ସ୍ୱର ବଦଳାଇଲେ ସୁର। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଲିଡର କହିବା ଅନୁସାରେ ପରୀ ଘଟଣାରେ 2 ମାସ ଯାଏଁ ଆମେ ଅପେକ୍ଷା କରିବୁ। ଏସ୍ଆଇଟି ତଦନ୍ତ ଉପରେ ଆମର ଭରସା ଅଛି। ପିସିସି ସଭାପତି କହିବା ଅନୁସାରେ ଆମେ ରିପୋର୍ଟକୁ ଅପେକ୍ଷା କରିବୁ। ଗତକାଲି ସୁର ରାଉତରାୟ ଏନେଇ ଭିନ୍ନ ମତ ଦେଇଥିବା ବେଳେ ଆଜି ନିଜ କଥା ବଦଳାଇଛନ୍ତି। ବିଧାନସଭାରେ ପରୀ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ ପରେ ଘଟଣାରୁ ଓହରିଯିବାକୁ ତାଙ୍କୁ ଲିଡର କହିଥିବା ସେ ଗତକାଲି କହିଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ବିଜେପି ପରୀକୁ ନ୍ୟାୟ ଦାବିରେ ଗୃହରେ ହୋହାଲ୍ଲା କରିଥିଲା।
ପରୀ ଘଟଣାରେ ସମ୍ବିତ ପାତ୍ର ଆମ ନେତା, ଜଣେ ଅଗାଧ ଜ୍ଞାନୀ ପଣ୍ଡିତ, ବିଶିଷ୍ଟ ଆଇନଜୀବୀ ଉତ୍ଥାପନ କଲେ ଏସ୍ଆଇଟି ଇନକ୍ୱାରି। ନବୀନ ପଟ୍ଟନାୟକ ଭୟଭୀତ ହେଇ ଡିକ୍ଲାର କଲେ, କୋର୍ଟକୁ ରେକମେଣ୍ଡେସନ ଗଲା। ତାପରେ ଆମେ ଡିସିପ୍ଲିନ ଲୋକ, ନରସିଂହ ମିଶ୍ର ଆମ ଲିଡର କହିଲେ, ପିସିସି ସଭାପତି ଦେଇଥିଲେ ପ୍ରତି ଜିଲ୍ଲାର ଆନ୍ଦୋଳନ ଆଲୋଚନା କଲେ, କହିଲେ ଆମେ ଏସ୍ଆଇଟି ରିପୋର୍ଟକୁ ଅପେକ୍ଷା କରିବା 2 ମାସ। ଆମେ 2 ମାସ ଅପେକ୍ଷା କରିଛୁ। ୟା ପୂର୍ବରୁ ଏସ୍ଆଇଟି 2 ଥର ହ୍ୟାଣ୍ଡଓଭର କରାହେଇଥିଲା, ରିପୋର୍ଟ ଆସିନି। ସିବିଆଇ 4 ଥର ରିପୋର୍ଟ ଆସିନି। ଜୁଡ଼ିସିଆଲ ରିପୋର୍ଟ ଆସିନି।